ହରିୟାଣା ଗୁରୁଗ୍ରାମ ରୟାନ ଇଣ୍ଟରନ୍ୟାସନାଲ ସ୍କୁଲରେ 7 ବର୍ଷର ଛାତ୍ର ହତ୍ୟା ଘଟଣା ଏବେ ବି ରହସ୍ୟ ଘେରରେ। ସ୍କୁଲ କର୍ତ୍ତୃପକ୍ଷଙ୍କ ଗିରଫ ଦାବିରେ ଅଭିଭାବକମାନେ ଆଜି ବି ବିକ୍ଷୋଭ କରୁଛନ୍ତି। ସ୍କୁଲର କାର୍ଯ୍ୟନିର୍ବାହୀ ପ୍ରିନ୍ସିପାଲଙ୍କୁ ସସ୍ପେଣ୍ଡ କରାଯାଇଛି। ସ୍କୁଲ ଆଗରେ ଉତ୍ତେଜନା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ମୃତକଙ୍କ ପରିବାରକୁ ନ୍ୟାୟ ସହ ପିଲାଙ୍କ ସୁରକ୍ଷା ଦାବି କରିଛନ୍ତି ଅଭିଭାବକ। ସ୍କୁଲ ଆଗରେ ଥିବା ଏକ ମଦ ଦୋକାନକୁ ଲୋକେ ନିଆଁ ଲଗାଇ ଦେଇଛନ୍ତି। ପୁରା ଇଲାକା ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି। ବର୍ତ୍ତମାନ ସମୟରେ ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ 7 ବର୍ଷର ଶିଶୁକୁ ଅତି ନିର୍ମମ ଭାବେ ସ୍କୁଲ ପରିସରରେ ହତ୍ୟା କରାଯାଇଛି ଏବଂ ଏ ଘଟଣା ବର୍ତ୍ତମାନ ରହସ୍ୟ ଘେରରେ ରହୁଛି, ଯେତେବେଳେ ସ୍କୁଲର ବସ୍ କଣ୍ଡକ୍ଟର ନିଜକୁ ଦୋଷୀ ମାନିଛି ବା ଅଭିଯୁକ୍ତ କରାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 3 ଦିନ ଏ ଘଟଣାକୁ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍କୁଲର କୌଣସି କର୍ତ୍ତୃପକ୍ଷ ସାମ୍ନାକୁ ଆସୁନାହାନ୍ତି, ଉତ୍ତର ରଖୁନାହାନ୍ତି। ଏବଂ ଯାହା ତାଜା ଚିତ୍ର ଆପଣ ଦେଖୁଛନ୍ତି, ସ୍କୁଲ ପାଖରେ ଥିବା ଏକ ମଦ ଦୋକାନକୁ ଅଭିଭାବକମାନେ ପୋଡ଼ି ଦେଇଥିବା ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ପୁରା ଘଟଣାସ୍ଥଳରେ ପରିସ୍ଥିତି ଅଶାନ୍ତ ହୋଇପଡ଼ିଛି। ସ୍କୁଲ ପରିସର ଭିତରେ ପୋଲିସ ଛାଉଣି ରହିଛି, କିନ୍ତୁ ସ୍କୁଲ ବାହାରେ ଅଭିଭାବକମାନଙ୍କର ଗର୍ଜନ ଶୁଣିବାକୁ ମିଳୁଛି ଏବଂ ଅପରପକ୍ଷରେ ଅଭିଭାବକମାନେ ସ୍କୁଲ ପାଖରେ ଥିବା ମଦ ଦୋକାନକୁ ସମ୍ପୂର୍ଣ୍ଣ ଭାବରେ ଜାଳି ଦେଇଛନ୍ତି। ଆପଣ ଦେଖୁଛନ୍ତି ତାର ତାଜା ଚିତ୍ର, କିଭଳି ଭାବରେ ମଦ ଦୋକାନକୁ ସମ୍ପୂର୍ଣ୍ଣ ଭାବରେ ଜାଳି ଦିଆଯାଇଛି। କିନ୍ତୁ ଗୋଟିଏ ପଟେ ଅଭିଭାବକମାନଙ୍କର ଏ ଜିଦି ରହୁଛି ଯେ ସ୍କୁଲର କର୍ତ୍ତୃପକ୍ଷ ଆସନ୍ତୁ, ତାଙ୍କ ସହିତ ଆଲୋଚନା କରନ୍ତୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି ଚିତ୍ର କୌଣସି ସାମ୍ନାକୁ ଆସୁନାହିଁ। ସ୍କୁଲର କୌଣସି କର୍ତ୍ତୃପକ୍ଷ ସାମ୍ନାକୁ ଆସୁନାହାନ୍ତି କି ଆଲୋଚନା କରୁନାହାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଘଟଣା ବର୍ତ୍ତମାନ ରହସ୍ୟ ଘେରରେ ଏଥିପାଇଁ ରହୁଛି ଯେ ସ୍କୁଲର ଯିଏ ପ୍ରିନ୍ସିପାଲ ରହିଛନ୍ତି ତାଙ୍କୁ ଯଦିଓ ବର୍ତ୍ତମାନ ସୁଦ୍ଧା ସସ୍ପେଣ୍ଡ କରାଯାଇଛି, କିନ୍ତୁ ସ୍କୁଲର ଆଉ କୌଣସି କର୍ତ୍ତୃପକ୍ଷ କଥା କୁହନ୍ତୁ ବା ଶିକ୍ଷକ ଶିକ୍ଷୟିତ୍ରୀ କଥା କୁହନ୍ତୁ, ସେମାନେ ସାମ୍ନାକୁ ଆସୁନାହାନ୍ତି। ଏବଂ ଯାହାଙ୍କ ନାଁ ଆସୁଛି ପିଣ୍ଟୋ, ଯିଏ ଏ ସ୍କୁଲର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନିଅନ୍ତି, ସେ କାହିଁକି ସାମ୍ନାକୁ ଆସୁନାହାନ୍ତି, ସେ କାହିଁକି ଏ ପ୍ରସଙ୍ଗରେ ଉତ୍ତର ରଖୁନାହାନ୍ତି? ଏବଂ ସ୍କୁଲର ପିଲାମାନେ ଯେଉଁ ସ୍କୁଲରେ ପାଠ ପଢୁଛନ୍ତି ସେ ପିଲାମାନଙ୍କର ସୁରକ୍ଷା ଦାୟିତ୍ୱର ଗ୍ୟାରେଣ୍ଟି କିଏ ଦେବ, ତାକୁ ନେଇ ଅଭିଭାବକମାନେ ବର୍ତ୍ତମାନ ଏକ ପ୍ରକାର ସେଠାରେ ବିକ୍ଷୋଭ କରୁଛନ୍ତି। ଏବଂ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ ଯେ କିଭଳି ଭାବରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ବର୍ତ୍ତମାନ ପୋଲିସ ଏବଂ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଏକ୍ସକ୍ଲୁସିଭ ଭିଜୁଆଲ। ଗୁରୁଗ୍ରାମରେ ବର୍ତ୍ତମାନ ପରିସ୍ଥିତି ଅଶାନ୍ତ ହୋଇପଡ଼ିଛି। ସ୍କୁଲ ହତା ଭିତରେ ଥିବା ପୋଲିସ ବର୍ତ୍ତମାନ ବାହାରକୁ ଆସିଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରୁଛନ୍ତି, ଯେଉଁମାନେ ଅଭିଭାବକ ରହିଛନ୍ତି ସେମାନଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ପୁରା ଘଟଣା ଭିତରେ ଯିଏ ସମ୍ପୂର୍ଣ୍ଣ ଭାବରେ ଉତ୍ତରଦାୟୀ ରହୁଛି, ଯାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଯେ ସ୍କୁଲର କୌଣସି କର୍ତ୍ତୃପକ୍ଷ ସାମ୍ନାକୁ ଆସନ୍ତୁ, ଆଲୋଚନା କରନ୍ତୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଚିତ୍ର ଦେଖିବାକୁ ମିଳୁନାହିଁ। ଏବଂ ସ୍କୁଲ ପାଖରେ ଥିବା ଏକ ମଦ ଦୋକାନକୁ ସମ୍ପୂର୍ଣ୍ଣ ଭାବରେ ଜାଳି ଦିଆଯାଇଛି। ଘଟଣାସ୍ଥଳରେ ଲଗାତାର ଭାବରେ ଆମ ପ୍ରତିନିଧି ଶବନମ ଆଦେନୀ ରହିଛନ୍ତି ଏବଂ ଟିକନିକ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଏଇ 7 ବର୍ଷର ଶିଶୁକୁ ନିର୍ମମ ଭାବେ ହତ୍ୟା କରିବା ପଛର କଣ ରହସ୍ୟ ରହିଛି ଏବଂ ଘଟଣାସ୍ଥଳର କଣ ପରିସ୍ଥିତି। ନ୍ୟୁଜ୍ 7 ଲଗାତାର ଭାବରେ ଏ କଭରେଜ କରି ଆସୁଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ପୋଲିସ ବର୍ତ୍ତମାନ ଲାଠି ଚାର୍ଜ କରିଛି ଏବଂ ଯେଉଁମାନେ ଅଭିଭାବକ ରହିଛନ୍ତି ସେମାନେ ଦୌଡ଼ି ପଳାଉଛନ୍ତି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ତାଜା ଚିତ୍ର ଯେ ଅଭିଭାବକ ଏବଂ ପୋଲିସ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ଏବଂ ପୋଲିସ ଲାଠି ଚାର୍ଜ ମଧ୍ୟ କରୁଛନ୍ତି। ତେବେ ସିଧାସଳଖ ଯିବା ଶବନମଙ୍କ ପାଖକୁ, କିଭଳି ରହିଛି ପରିସ୍ଥିତି। ଶବନମ, ଆମେ ଯାହା ତାଜା ଚିତ୍ର ମାଧ୍ୟମରେ ଦେଖିପାରୁଛୁ ଯେ ପୋଲିସ ସ୍କୁଲ ହତ୍ତା ଭିତରେ ଥିବା ପୋଲିସ ବର୍ତ୍ତମାନ ସ୍କୁଲ ହତ୍ତା ପରିସର ଭିତରୁ ବାହାରକୁ ଆସିଛନ୍ତି ଏବଂ ମୁହାଁମୁହିଁ ପରିସ୍ଥିତିରେ ଅଭିଭାବକ ଓ ପୋଲିସ।
ନିଶ୍ଚିତ ଭାବେ ଆପଣଙ୍କୁ ଆମେ ସିଧାସଳଖ ଭିଜୁଆଲ ଦେଖାଉଥିଲୁ କିଭଳି ଭାବେ ପୋଲିସ ତରଫରୁ ଲାଠିଚାର୍ଜ କରାଯାଉଥିଲା ଏବଂ ସ୍କୁଲ ପରିସର ପାଖରୁ ଅଭିଭାବକଙ୍କୁ ଦୂରକୁ ଯିବା ପାଇଁ ବାଧ୍ୟ କରାଯାଉଥିଲା। ସେଇଥିପାଇଁ ପୋଲିସ ଲାଠିଚାର୍ଜ ମଧ୍ୟ ଏଠି କରିଛି। ଅଭିଭାବକ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି ଏବଂ ଏହାର କିଛି ସମୟ ପୂର୍ବରୁ ମଦ ଦୋକାନ ଯୋଉଟା ସ୍କୁଲରୁ ପାଖାପାଖି 200 ମିଟର ଦୂରରେ ଥିଲା, ସେଇ ମଦ ଦୋକାନକୁ ଭାଙ୍ଗି ଦେଇଛନ୍ତି ଅଭିଭାବକ ଏବଂ ତା ସହିତ ଏହାକୁ ତାକୁ ପୋଡ଼ି ମଧ୍ୟ ଦେଇଥିଲେ, ଯୋଉ ଭିଜୁଆଲ ବି ଆମେ ଆପଣଙ୍କୁ ଦେଖେଇଥିଲୁ। ତେବେ ବର୍ତ୍ତମାନ ସ୍କୁଲ ପରିସର ଦେଖନ୍ତୁ, ଯୋଉ ଅଭିଭାବକମାନେ ସ୍କୁଲ ପରିସର ପାଖରେ ରହି ଏଠି ଆନ୍ଦୋଳନ କରୁଥିଲେ, ଏଠି ନିଜର ନ୍ୟାଯ୍ୟ ଦାବି ଜାହିର କରୁଥିଲେ, ସେମାନଙ୍କୁ ଏଇ ପରିସର ବାହାରକୁ କରାଯାଇଛି। ଏଇଥିପାଇଁ ଯେ ସେମାନେ କାଳେ ସ୍କୁଲରେ ନିଆଁ ଲଗେଇଦେବେ, ଏଇ କଥା ପାଇଁ ସେମାନଙ୍କୁ ପରିସରରୁ ବାହାର କରାଯାଇଛି ଏବଂ ଏଇଥିପାଇଁ ଅଭିଭାବକ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଆସିଛି ଏବଂ ଲାଠିଚାର୍ଜ ମଧ୍ୟ କରାଯାଇଛି। ଏବଂ ଏଇ ଲାଠିଚାର୍ଜ କରି ସମସ୍ତଙ୍କୁ ସ୍କୁଲ ପରିସରର ବାହାରକୁ ପଠାଦିଆଯାଇଛି। ପୁଣି ଥରେ କ୍ୟାମେରାମ୍ୟାନକୁ କହିବି ସେଇ ଦୃଶ୍ୟ ଦେଖାଇବା ପାଇଁ, ଯୋଉଠି ସ୍କୁଲର ଅଭିଭାବକମାନଙ୍କୁ ପୋଲିସ ତରଫରୁ ଘଉଡ଼ି ଦିଆଯାଉଛି ଏବଂ ସେମାନଙ୍କୁ ସ୍କୁଲ ପରିସର ପାଖରୁ ବି ଘୁଞ୍ଚେଇ ଦେବା ପାଇଁ ଷ୍ଟ୍ରିକ୍ଟଲି କୁହାଯାଉଛି। ଏହାକୁ ନେଇ ଲାଠିଚାର୍ଜ ମଧ୍ୟ ରହିଛି।
ଶବନମ, ଯେଭଳି ଭାବରେ ଆପଣ ଉତ୍ତର ରଖୁଛନ୍ତି ଏବଂ ପୁରା ଦୃଶ୍ୟ ଆମେ ଦେଖିପାରୁଛୁ ଯେ ସ୍କୁଲ ହତା ଭିତରେ ଥିବା ପୋଲିସ ବର୍ତ୍ତମାନ ବାହାରକୁ ଆସିଛନ୍ତି ଏବଂ ଯେଉଁ ଅଭିଭାବକମାନେ ଦୀର୍ଘ 3 ଦିନ ଧରି ଧାରଣା ରତ ଥିଲେ ଏବଂ ସେମାନେ ଗୋଟେ ପ୍ରକାର ଆଲୋଚନା କରିବା ପାଇଁ ସାମ୍ନାକୁ ଆସୁଥିଲେ ଯେ ସ୍କୁଲର କର୍ତ୍ତୃପକ୍ଷ ସାମ୍ନାକୁ ଆସନ୍ତୁ ଏବଂ ଆଲୋଚନା କରନ୍ତୁ, କିନ୍ତୁ ଏମିତି କଣ ପରିସ୍ଥିତି ସୃଷ୍ଟି ହେଲା ଯେ ପୋଲିସ ହତା ଭିତରେ ଥିବା, ସ୍କୁଲର ହତା ଭିତରେ ଥିବା ପୋଲିସ ସଙ୍ଗେ ସଙ୍ଗେ ସାମ୍ନାକୁ ଆସୁଛନ୍ତି ଏବଂ ଅଭିଭାବକମାନଙ୍କୁ ଘୋଡେଇବା ପାଇଁ ଲାଠି ଚାର୍ଜ ମଧ୍ୟ କରୁଛନ୍ତି?
हम लोग यहीं पे रहेंगे ना यहाँ पे?
ଏମିତି କଣ ପରିସ୍ଥିତି ସୃଷ୍ଟି ହେଲା ଯେ ଏଭଳି ପଦକ୍ଷେପ ଗ୍ରହଣ କରିବା ପାଇଁ ପୋଲିସ ବାଧ୍ୟ ହୋଇଛି?
କେବଳ ଦେଖନ୍ତୁ, କେବଳ ଅଭିଭାବକଙ୍କୁ ଘୋଡ଼ା ହଉନି, ଯୋଉ ଏଠି ମିଡିଆ ବି ରହିଛି, ମିଡିଆ ଉପରେ ମଧ୍ୟ ଲାଠିଚାର୍ଜ କରିବେ ବୋଲି ଏମାନେ ଧମକ ଦଉଛନ୍ତି, କାରଣ ସେଇ ପରିସରରୁ ବାହାରକୁ ପଳେଇବା ପାଇଁ ଧମକ ଦଉଛନ୍ତି। ଗୋଟେ ପ୍ରକାର ଯଦି ଆମେ କହିବା, ଏଇଟା ପୋଲିସର ଗୁଣ୍ଡା ରାଜ ଚାଲିଛି। କେବଳ ସେଇ ଅଭିଭାବକ ମାନେ ଯୋଉମାନେ ନିଜର ନ୍ୟାଯ୍ୟ ଦାବି ପାଇଁ ଏଠି ବସିଥିଲେ, 3 ଦିନ ହେଲାଣି ପ୍ରଦ୍ୟୁମ୍ନର ହତ୍ୟା ହୋଇଛି ଏବଂ ତାକୁ ନେଇ ଯୋଉଭଳି ଭାବରେ ତଦନ୍ତ ଆଗେଇଛି ବା ତଦନ୍ତକୁ ନିଆଯାଉଛି, ତାକୁ ନେଇ ଯୋଉ କ୍ରୋଶ, ଯୋଉ ରାଗ ରହିଛି, ଯୋଉ କ୍ରୋଧ ରହିଛି, ତାକୁ ଯେତେବେଳେ ପ୍ୟାରେଣ୍ଟସ ମାନେ ଏଠି ଜାହିର କରୁଛନ୍ତି, ବାରମ୍ବାର ପୋଲିସକୁ କୁହାଯାଇଛି ଯେ ପାଖରେ ମଦ ଦୋକାନ ରହିଛି, 200 ମିଟର ଦୂରରେ ମଦ ଦୋକାନ ରହିଛି, ତାକୁ ଏଠୁ ବାହାରକୁ ନିଅନ୍ତୁ, କାରଣ ଏଠି ବସ୍ କଣ୍ଡକ୍ଟର କୁହନ୍ତୁ, ଡ୍ରାଇଭର କୁହନ୍ତୁ, ତଳିଆ କର୍ମଚାରୀ ଯୋଉମାନେ ରହିଛନ୍ତି ସେମାନେ ଏଠି ମଦ ବିକି ଉତ୍ପାତ ମଚାଉଛନ୍ତି।
ଶବନମ, ଆପଣଙ୍କୁ ଟିକେ ଅନୁରୋଧ କରିବି, ସିଧାସଳଖ ପୁଣି ଥରେ ଆପଣଙ୍କ ପାଖକୁ ଯିବି, କିନ୍ତୁ ବର୍ତ୍ତମାନ ହରିୟାଣା ଶିକ୍ଷାମନ୍ତ୍ରୀ ସିଧାସଳଖ ଏକ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କଣ କହୁଛନ୍ତି ଆସନ୍ତୁ ଶୁଣିବା।
ବାରମ୍ବାର ଅଭିଯୋଗ କରାଯାଇଛି, ବିଧାୟକଙ୍କୁ ମଧ୍ୟ କୁହାଯାଇଛି, କିନ୍ତୁ କୌଣସି ପ୍ରକାରର।
सर, क्या 7 दिन में स्कूल वाले भी होंगे जो स्कूल के खिलाफ एफआईआर दर्ज करेंगे, उनके खिलाफ भी चार्जशीट फाइल करेंगे?
हाँ बिल्कुल।
हाँ, होंगे, उनके खिलाफ भी होंगे, परंतु ये जो अपराधी हमने पकड़ा है, एक एक ये जो अपराधी हमने पकड़ा है, इसको अदालत में पेश करने के बाद भी यदि प्रद्युमन के माँ बाप को तसल्ली नहीं होगी तो उनकी इच्छा अनुसार हम किसी भी एजेंसी से, चाहे वो सीबीआई हो।
सर, फादर उसके पूछ रहे हैं, आपसे सवाल करना चाहते हैं फादर, कि एक बच्चे का पिता जो होता है वो बच्चे को स्कूल के गेट तक अपने सुरक्षित हाथों में पहुंचाता है और ये किसकी जिम्मेदारी बनती है कि वापस उनके हाथों तक ये बच्चा सुरक्षित मिले? किसकी जिम्मेदारी और जवाबदेही किसकी है, वो आपसे सवाल पूछ रहे हैं।
नहीं, जवाबदेही तो विद्यालय मैनेजमेंट की है, इसीलिए तो हम उनके खिलाफ कार्रवाई कर रहे हैं।
कुछ पेरेंट्स एजिटेशन कर रहे थे, उन पे आपकी पुलिस ने लाठी चार्ज किया है।
किसने?
स्कूल के बाहर पुलिस ने लाठी चार्ज किया गया है।
आग लगा दिया, ठेका है वहां पे सर बाहर 50 मीटर।
इसकी जानकारी नहीं है, परंतु जो स्कूल के सामने कोई ठेका था उसको हमने निर्णय लिया है, उसको हमने बंद कर दिया।
लेकिन लाठी चार्ज सर, जो नेचुरल आक्रोश है पेरेंट्स का, अगर वो प्रोटेस्ट करने जा रहे हैं, एडमिनिस्ट्रेशन द्वारा लाठी चार्ज किया जा रहा है, कम से कम इतनी संवेदना तो रखनी चाहिए ना एडमिनिस्ट्रेशन की आपके तरफ से।
इसकी अभी क्योंकि हम बैठक में थे, परंतु हमने जो शराब का ठेका है वो परमानेंट वहां से बंद कर दिया।
सर, ये पहला स्कूल नहीं जिसमें ठेका हो। सर, ये पहला ठेका नहीं है, पहला ठेका नहीं है, दो स्कूलों के सामने ठेके हैं।
और इंश्योर करेंगे कि प्रदेश के दूसरे स्कूलों के बगल में भी इस तरह के ठेके ना हो।
हादसे के बाद ही क्यों जाग रही है सरकार? पहले क्यों नहीं हटा रहे ठेके को? सर, एक मिनट, वहाँ इंतजार कर रहे हैं आप, हादसा होगा तो
वहां खुलना ही नहीं चाहिए था, 100 मीटर के दायरे में ठेका खुलना ही नहीं चाहिए था। आपकी सरकार
सर, इस बारे में गुड़गांव प्रशासन तो कुछ करता नहीं है, ठेकों से क्या लेना देना समझ नहीं आता वहाँ।
नहीं सर, एक मिनट, लोग कह रहे हैं कि ये जो है ये बीजेपी से जुड़े हुए लोग हैं, इसलिए सरकार कार्रवाई करने में देर कर रही है। जो प्रबंधन है वो बीजेपी के लोग से जुड़े हुए हैं।
ऐसा कुछ नहीं है, कोई बीजेपी से जुड़ा हुआ आदमी नहीं है।
तो ग्रेस पिंटो जो है,
और आप देखेंगे कि हम इसमें चाहे मालिक हो चाहे मैनेजमेंट हो, 75 जो जुवेनाइल एक्ट है उसके तहत भी हमने कार्रवाई शुरू कर दी है और इसमें पूरा किसी को भी बख्शा नहीं।
सर,
मालिक,
ग्रेस पिंटो जो है, डायरेक्टर जो है, ग्रेस पिंटो जो है वो आपकी भाजपा महिला मोर्चा की राष्ट्रीय सचिव है,
मालिक जो भाई जी कह रहे हैं, ऐसा कोई नाम का है
जी, बात करें, भाजपा में नहीं है वो।
कौन?
सचिव रह चुके 2015 में। अब हाँ बताइए, तो इसीलिए शायद स्कूल को बचाया जा रहा है पुलिस फोर्स लगा करके, कोई नुकसान स्कूल को तो ना हो।
कौन? नहीं, देखिए, ये मेरा गुरुग्राम है, ये सब अनिल आर्य से लेकर के आप सब पत्रकार जाने पहचाने। नहीं, ये जो बता रहे हैं स्कूल का कोई पिंटो पिंटो है? ठीक है, आप सबका बहुत बहुत धन्यवाद।
सर, हमारे साथ शिक्षा मंत्री है रामविलास शर्मा जी, उनसे बात करते हैं। सर,
ହରିୟାଣା ଶିକ୍ଷାମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ ରହିଥିଲା, ଆପଣ ଯାହାର ସିଧା ପ୍ରସାରଣ ଦେଖୁଥିଲେ। କିନ୍ତୁ ଏଠି ଗୋଟିଏ କଥା ସାମ୍ନାକୁ ଆସୁଛି, ଶିକ୍ଷାମନ୍ତ୍ରୀ ମଧ୍ୟ ମାପି ଚୁପିକି ଉତ୍ତର ରଖୁଛନ୍ତି। ଯେତେବେଳେ ସାମ୍ବାଦିକମାନଙ୍କର ଏ ପ୍ରଶ୍ନ ରହିଥିଲା ଯେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଲାଠି ଚାର୍ଜ କରିଛି, ସେତେବେଳେ ସେ ସିଧାସଳଖ ଏ ଉତ୍ତର ରଖୁଛନ୍ତି ଯେ ମୋ ପାଖରେ କୌଣସି ପ୍ରକାର ସୂଚନା ନାହିଁ ଏବଂ ମୁଁ ବୈଠକରେ ରହିଛି, କିନ୍ତୁ ତା ପାଖରେ ଥିବା ମଦ ଦୋକାନକୁ ଆମେ ବନ୍ଦ କରିଦେଇଛୁ। ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏ ପ୍ରତିକ୍ରିୟା ଶୁଣିବା ପରେ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କାହିଁକି ଶିକ୍ଷାମନ୍ତ୍ରୀ ଏଭଳି ଚାପି ଚୁପି ଉତ୍ତର ରଖୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ଆସୁଛି, ଏତେ ବଡ଼ ଘଟଣା ଘଟି ଯାଉଛି, ଗୋଟେ 7 ବର୍ଷର ଶିଶୁକୁ ଅତି ନିର୍ମମ ଭାବେ ସ୍କୁଲ ହତା ଭିତରେ ହତ୍ୟା କରାଯାଉଛି, କିନ୍ତୁ ସ୍କୁଲର କୌଣସି କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁନାହାନ୍ତି। ଏବଂ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ଶବନମ ଆଦେନୀ ମଧ୍ୟ କହୁଥିଲେ ଯେ ଗୋଟେ ପ୍ରକାର ପୋଲିସର ଗୁଣ୍ଡା ରାଜ ସେଠାରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ସେଠାକାର ପରିସ୍ଥିତି କିଭଳି ରହିଛି, ପୁଣି ଥରେ ସିଧାସଳଖ ଯିବା ଆମ ପ୍ରତିନିଧି ଶବନମ ଆଦେନୀଙ୍କ ପାଖକୁ। ଶବନମ, କିଛି ସମୟ ପୂର୍ବରୁ ଆପଣ ମଧ୍ୟ ଏ ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ପୋଲିସର ଗୁଣ୍ଡା ଗର୍ଦ୍ଦି ବା ଗୁଣ୍ଡା ରାଜ ସେଠାରେ ଦେଖିବାକୁ ମିଳୁଛି। 3 ଦିନ ଧରି ଅଭିଭାବକମାନେ ସାମ୍ନାକୁ ଆସିଲେ, ବିକ୍ଷୋଭ କଲେ, ଧାରଣା ଦେଲେ, କିନ୍ତୁ ସେତେବେଳେ କୌଣସି ପ୍ରକାର ଆଲୋଚନା କରାଗଲା ନାହିଁ। କିନ୍ତୁ ଯେତେବେଳେ ଅଭିଭାବକମାନେ ଆସି ଅଡ଼ି ବସିଛନ୍ତି ଯେ ଆଲୋଚନା କରାଯାଉ, ସେତେବେଳେ କେଉଁଠି ନା କେଉଁଠି ପୋଲିସ ତାଙ୍କ ଉପରେ ଲାଠି ଚାର୍ଜ କରୁଛି। ଅର୍ଥାତ୍ ଆମେ ଏଇଆ ବୁଝିବା ଯେ ପୋଲିସ ସ୍କୁଲ ସହ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଦେଉଛି।
ନିଶ୍ଚିତ ଭାବେ ଏଇଟା ଆମେ କହିପାରିବା ଗୋଟେ ପ୍ରକାର ଗୁଣ୍ଡାଗର୍ଦି ଚାଲିଛି, କାରଣ ସ୍କୁଲ ପାଖରେ ଯୋଉ ଅଭିଭାବକମାନେ ନିଜର ନ୍ୟାଯ୍ୟ ଦାବି ପାଇଁ ଥିଲେ ସେମାନଙ୍କୁ ଘର ଭିତରେ ପଶିକି ପୋଲିସ ତରଫରୁ ଲାଠିଚାର୍ଜ କରାଯାଇଛି, ପୋଲିସ ତରଫରୁ ମାଡ଼ ମରାଯାଇଛି ଏବଂ ଯୋଉ ସ୍କୁଲ ପରିସରର ବାଉଣ୍ଡ୍ରି ରହିଛି, ବାଉଣ୍ଡ୍ରିର ଆଖପାଖି ଅଞ୍ଚଳରେ ଯେତିକି ସବୁ ରେସିଡେନ୍ସିଆଲ ଥିଲେ ସେମାନେ ସମସ୍ତଙ୍କୁ ତାଙ୍କ ଘର ଭିତରକୁ ଜବରଦସ୍ତି ପଶାଯାଇଛି। ଦେଖିପାରୁଥିବେ ଏବେ ମଧ୍ୟ ପୋଲିସ ସମସ୍ତଙ୍କ ଘର ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛି ଏବଂ କିଭଳି ଭାବେ ପୋଲିସ ଛାଉଣିରେ କନଭର୍ଟ ହେଇଯାଇଛି ଏବଂ ଯୋଉ ଘର ଯୋଉ ଲୋକମାନେ ରହୁଛନ୍ତି ସେମାନେ ଘରୁ ଟାଣି ଆଣିକି ମଧ୍ୟ ଲୋକଙ୍କୁ ବାଡେଇବାର ଦୃଶ୍ୟ ଦେଖିପାରୁଛନ୍ତି। ଦେଖନ୍ତୁ କିଭଳି ଭାବେ ନିଜର କଥା କହିବା ବେଳେ ମଧ୍ୟ ସେମାନଙ୍କୁ କଥା କହିବା ପାଇଁ ବି ଦିଆହଉନି ଏବଂ ସେମାନଙ୍କର ପାଟି ବନ୍ଦ କରିଦିଆଯାଉଛି, ଆରେଷ୍ଟ ମଧ୍ୟ କରାଯାଉଛି। ଯୋଉମାନେ ବାହାରକୁ ଆସୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଉଛି। ଏଇଟା କିଭଳି ଭାବେ ଡେମୋକ୍ରେସି? ଏଇଟା ସେଇ ଅଭିଭାବକଙ୍କୁ ନିଜର କଥା କହିବାର ମଧ୍ୟ ଅଧିକାର ଦିଆଯାଉ ନାହିଁ। ଏଇଟା ଗୋଟେ ପ୍ରକାର କହିପାରିବା ସ୍କୁଲକୁ ପ୍ରୋଟେକ୍ସନ ଦିଆଯାଉଛି। ଏବଂ ଦେଖନ୍ତୁ ସେଇ କେବଳ ସେମାନେ ବାରମ୍ବାର ଦାବିକୁ ପୂରଣ ନ ହୋଇଥିବାରୁ ସେମାନେ ମଦ ଦୋକାନକୁ ପୋଡ଼ି ଦେଇଥିଲେ ଏବଂ ଜାଳି ଦେଇଥିଲେ। ତାପରେ ଯେତେବେଳେ ସେମାନେ ସ୍କୁଲ ଗେଟ୍ ପାଖରେ ଯାଇକି ଠିଆ ହୋଇଥିଲେ ଏବଂ ସେଇଠି ସ୍ଲୋଗାନ ଦଉଥିଲେ, ସେଇ ସମୟରେ ପୋଲିସ ସେମାନଙ୍କୁ ଲାଠିଚାର୍ଜ କରିବ ବୋଲି ପ୍ରଥମେ ଧମକ ଦେଇଥିଲା ଏବଂ ତାପରେ ଲାଠିଚାର୍ଜ ମଧ୍ୟ କରିଥିଲା। ଏବଂ ଘର ଭିତରେ ଯୋଉମାନେ ଅଛନ୍ତି, ଦେଖନ୍ତୁ ଘର ଭିତରକୁ ମଧ୍ୟ ପଶିକି ସେମାନଙ୍କୁ ଟାଣି ଆଣିକି ମଧ୍ୟ ଲାଠିଚାର୍ଜ କରାଯାଉଛି। ଦୋକାନ ଭିତରକୁ କିଭଳି ଭାବେ ପୋଲିସ ପଶିଛି, ବନ୍ଦ ଥିବା ଦୋକାନ ଭିତରେ ପୋଲିସ ପଶିଛି ଏବଂ ସେମାନଙ୍କୁ ଜବରଦସ୍ତି ବାହାରକୁ ଅଣାଯାଉଛି, ମାଡ଼ ମାରୁଛି ଏବଂ ଆରେଷ୍ଟ କରାଯାଉଛି। କିଭଳି ପ୍ୟାରେଣ୍ଟସ ମାନଙ୍କୁ, ଅଭିଭାବକ ମାନଙ୍କୁ ଏଠାରେ ନିର୍ଯାତନା ଦିଆଯାଉଛି। ସେମାନଙ୍କ ହାତରେ ସେମାନେ ନିହତ ଅଛନ୍ତି, ସେମାନଙ୍କ ହାତରେ କିଛି ତ ସେମାନଙ୍କୁ ଏଠି ମାଡ଼ ମରାଯାଉଛି ଏବଂ ଜବରଦସ୍ତି ଘର ବାହାର କରି କିଭଳି ଭାବେ ମାଡ଼ ମାରୁଛନ୍ତି ଏବଂ ଆରେଷ୍ଟ କରୁଛନ୍ତି। ତ ଏଇଟା ସିଧାସଳଖ ପୋଲିସର ଗୁଣ୍ଡା ରାଜ କହିବା ଆମେ, ଗୁଣ୍ଡାଗର୍ଦି କରୁଛନ୍ତି ସେମାନେ ନିଜର। ଏଇଟା ଗୋଟିଏ ପ୍ରଦ୍ୟୁମ୍ନର କଥା ନୁହେଁ, ଏମିତି ହଜାର ହଜାର ପ୍ରଦ୍ୟୁମ୍ନ ସାରା ଦେଶରେ ଅଛନ୍ତି। କେବଳ ଦିଲ୍ଲୀ କିମ୍ବା ଗୁରଗାଁର ରୟାନ ସ୍କୁଲ କଥା ନୁହେଁ, ପ୍ରାଇଭେଟ ସ୍କୁଲର କଥା ଯଦି ଆମେ କହିବା ତ କେବଳ ଟଙ୍କା ନେଇ ଶିକ୍ଷାର ବ୍ୟବସାୟୀକରଣ କରାଯାଉଛି ଏବଂ ଏଭଳି ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। କେତେବେଳେ ପିଲା ସ୍କୁଲ ବସ୍ରୁ ପଡିଯାଉଛି, କେତେବେଳେ ତାପରେ ଯୌନ ନିର୍ଯାତନା ନେଉଛି। ଯେତେବେଳେ ପ୍ୟାରେଣ୍ଟ ମାନେ ନିଜର ସ୍ୱର ଉତ୍ତୋଳନ କରୁଛନ୍ତି ସେମାନଙ୍କ ସ୍ୱରକୁ ଦବେଇ ଦିଆଯାଉଛି। ଇଏ ହେଉଛି ତାର ନଗ୍ନ ନମୁନା। ଯୋଉଭଳି ଭାବେ ପୋଲିସର ଏଠି ଗୁଣ୍ଡା ରାଜ ଚାଲିଛି, ଏଟା ତାର ନଗ୍ନ ନମୁନା। ଏବଂ ପ୍ୟାରେଣ୍ଟ ମାନଙ୍କୁ ଏଠି ଆରେଷ୍ଟ ମଧ୍ୟ କରାଯାଇଛି ଏବଂ ସେମାନଙ୍କୁ ନିଆଯାଉଛି। ଲ ଆଣ୍ଡ ଅର୍ଡର ସିଚୁଏସନକୁ ମେଣ୍ଟେନ୍ କରିବା ପାଇଁ ପୋଲିସ ଏଇସବୁ କରୁଛି ବୋଲି ଯାହା ଏଠୁ ଜଣାପଡୁଛି। କିନ୍ତୁ ଏହା କିଭଳି ଭାବେ ଲ ଆଣ୍ଡ ସିଚୁଏସନ, ଯେତେବେଳେ ପ୍ୟାରେଣ୍ଟ ମାନେ 3 ଦିନ ହେଲାଣି ଏଠି ବସିଛନ୍ତି, ନ୍ୟାୟ ଦାବି କରୁଛନ୍ତି, ସିବିଆଇ ଇନକ୍ୱାରି ଦାବି କରୁଛନ୍ତି। ସିବିଆଇ ଇନକ୍ୱାରି ହେବ ବୋଲି କୌଣସି ସରକାର, କୌଣସି ପ୍ରଶାସନ କହୁନାହାନ୍ତି। ତାର ସିମ୍ପଲି ଅପୋଜିଟ୍ କରି ସେମାନଙ୍କୁ ମାଡ଼ ମାରୁଛନ୍ତି, ଘରେ ପଶି ସେମାନେ ଘର ଭିତରୁ ଟାଣି ଆଣୁଛନ୍ତି ଏବଂ ଆରେଷ୍ଟ କରାଯାଉଛି, ତାକି ଆଗାମୀ ଦିନରେ, ଆଗାମୀ ସମୟରେ ଏଇ ଅଭିଭାବକ ମାନେ ଡରିଯିବେ ଏବଂ ସେମାନେ ସ୍ୱର ଉଠେଇବେ ନାହିଁ, ସେମାନେ ଶାନ୍ତ ହୋଇଯିବେ। କିନ୍ତୁ ଯାହା ଅଭିଭାବକଙ୍କ ସୂତ୍ରରୁ ଜଣାପଡୁଛି, ସେମାନେ ଚୁପ୍ ବସିବାର ନାମ ନେବେ ନାହିଁ। ଏଇ ଆନ୍ଦୋଳନକୁ ଏଭଳି ଭାବେ ଜାରି ରଖିବେ ଯୋଉ ପର୍ଯ୍ୟନ୍ତ ସିବିଆଇ ଇନକ୍ୱାରି ହେଇନାହିଁ, ଯୋଉ ପର୍ଯ୍ୟନ୍ତ ସ୍କୁଲର କର୍ତ୍ତୃପକ୍ଷଙ୍କ ଅଗେନ୍ଷ୍ଟରେ କୌଣସି କାରବାଇ କରାଯାଇ ନାହିଁ।
ନିଶ୍ଚିତ ରୂପେ ଶବନମ, ଆମେ ମଧ୍ୟ ଦେଖିପାରୁଛୁ ଯେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ କିଭଳି ଭାବରେ ଏହା କରାଯାଉଛି ଏବଂ ଏ ଦୃଶ୍ୟ ଦେଖିଲା ପରେ ଏହା ହିଁ କହିପାରିବା ଯେ ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହା ଆଦୌ ଗ୍ରହଣୀୟ ନୁହେଁ ଏବଂ ଯଥା ସମ୍ଭବ ପ୍ରୟାସ କରାଯାଉଛି ଯେଉଁମାନେ ଅଭିଭାବକ ରହିଛନ୍ତି ସେମାନଙ୍କର ସ୍ୱରକୁ କିଭଳି ଭାବରେ ଚପା ଦିଆଯାଇପାରିବ ବା ଚପାଇ ଦିଆଯାଇପାରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଶବନମ ଆସୁଛି, ଯେଉଁ ପୋଲିସ ଦୀର୍ଘ 3 ଦିନ ଧରି ଚୁପ୍ ବସିଥିଲେ, ହଠାତ୍ କାହିଁକି ଆଜି ଆକ୍ସନ ମୋଡକୁ ଆସୁଛନ୍ତି? ପ୍ରକୃତରେ କାହା ଇଶାରାରେ ଏ ସମ୍ପୂର୍ଣ୍ଣ ଘଟଣା ନିୟନ୍ତ୍ରଣ କରାଯାଉଛି? ଯେଉଁ ଅଭିଭାବକମାନେ 3 ଦିନ ଧରି ଆନ୍ଦୋଳନ କରୁଥିଲେ, ବିକ୍ଷୋଭ କରୁଥିଲେ ଏବଂ ଆଲୋଚନା ପାଇଁ ଗୋଟେ ପ୍ରକାର ସହଯୋଗ ଲୋଡୁଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ସହଯୋଗ ଚାହୁଁଥିଲେ ଯେ ସ୍କୁଲ କର୍ତ୍ତୃପକ୍ଷ ସାମ୍ନାକୁ ଆସନ୍ତୁ, କିନ୍ତୁ ଆମେ ଯାହା ତାଜା ଚିତ୍ର ମାଧ୍ୟମରେ ଦେଖିପାରୁଛୁ ଯେ ପୋଲିସର ଗୋଟେ ପ୍ରକାର ଗୁଣ୍ଡାଗର୍ଦ୍ଦି ସେଠାରେ ଆରମ୍ଭ ହୋଇଯାଇଛି।
ନିଶ୍ଚିତ ଭାବେ
ଘରୁ ଟାଣି ଆଣି ଲୋକଙ୍କୁ ବାଡେଇବା ସହ ତାଙ୍କୁ ସିଧାସଳଖ ପୋଲିସ ଭ୍ୟାନରେ ବସାଉଛନ୍ତି। କେଉଁଠି ନା କେଉଁଠି ଏ ପ୍ରୟାସ କରାଯାଉଛି ଯେ ଯେଉଁମାନେ ଅଭିଭାବକ ରହିଛନ୍ତି, ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି, ସେମାନଙ୍କର ସ୍ୱରକୁ କିଭଳି ଭାବରେ ଚପାଇ ଦିଆଯାଇପାରିବ। ଅପରପକ୍ଷରେ ହରିୟାଣା ଶିକ୍ଷାମନ୍ତ୍ରୀଙ୍କର ଯୋଉ ମାପି ଚୁପି ଉତ୍ତର ଦେବା ଶୈଳୀ ନିଶ୍ଚିତ ରୂପେ ଏ ପୁରା ଘଟଣାକୁ ଏକ ନୂଆ ମୋଡ଼ ଦେଲା ଭଳି ଲାଗୁଛି ଏବଂ ଏ ପୁରା ଘଟଣା ରହସ୍ୟ ଘେରକୁ ଆହୁରି ଟାଣି ଯାଉଛି। ଏଥିପାଇଁ ଟାଣି ହେଉଛି ଯେ ଯେତେବେଳେ ଶିକ୍ଷାମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ ଯେତେବେଳେ ସାମ୍ବାଦିକଙ୍କର ଏ ପ୍ରଶ୍ନ ରହୁଛି ଯେ ଘଟଣାସ୍ଥଳରେ ପୋଲିସ ପକ୍ଷରୁ ଲାଠି ଚାର୍ଜ କରାଯାଉଛି, ସେତେବେଳେ ସେ ଉତ୍ତର ରଖୁଛନ୍ତି ଯେ ମୁଁ ଏ ଘଟଣା ସମ୍ପର୍କରେ କୌଣସି ସୂଚନା ମୋ ପାଖରେ ନାହିଁ ଏବଂ ମୁଁ ବର୍ତ୍ତମାନ ବୈଠକରେ ଅଛି। ବର୍ତ୍ତମାନ କଣ ତାଜା ଅପଡେଟ୍ ରହିଛି ସିଧାସଳଖ ପୁଣି ଥରେ ଲଗାତାର ଭାବରେ ଆମ ସହିତ ଯୋଡ଼ିଛନ୍ତି ଶବନମ ଆଦେନୀ। ଶବନମ, ପ୍ରକୃତରେ ମୁଁ ଜାଣିବା ପାଇଁ ଚାହିଁବି ଏମିତି କଣ ଘଟଣା ଘଟିଲା ଯେ ପୋଲିସ ସାଙ୍ଗେ ସାଙ୍ଗେ ଆକ୍ସନ ମୋଡକୁ ଆସିଲା? ପ୍ରକୃତରେ ସେମାନେ ତ ଚାହୁଁଥିଲେ ଅଭିଭାବକ ମାନେ ଯେ ଆଲୋଚନା କରାଯାଉ, ଏମିତି କଣ ପରିସ୍ଥିତି ସୃଷ୍ଟି ହେଲା?
ଦେଖନ୍ତୁ, ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉଭଳି ଉତ୍ତର ଦେଇଛନ୍ତି ଶିକ୍ଷାମନ୍ତ୍ରୀ ସେଟା ନିଶ୍ଚିତ ଭାବେ ନିନ୍ଦନୀୟ। 3 ଦିନ ହେଲାଣି ଘଟଣା ଘଟିଛି, ତାଙ୍କ ପାଖରେ କିଭଳି ସୂଚନା ନାହିଁ, ଏଇଟା ଗୋଟେ ବଡ ପ୍ରଶ୍ନ। ତାପରେ 3 ଦିନ ହେଲାଣି ଯୋଉ ପୋଲିସ ଭିତରେ ରହୁଥିଲା, ଫର୍ଷ୍ଟ ଡେରେ ବି ପୋଲିସ ଲାଠିଚାର୍ଜ କରିଥିଲା, ପ୍ୟାରେଣ୍ଟସ ମାନଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଯେତେବେଳେ ସେମାନେ ନିଜର ସ୍ୱର ଉତ୍ତୋଳନ କରିଥିଲେ, ଗତକାଲି କ୍ୟାଣ୍ଡେଲ ଲାଇଟ୍ ମାର୍ଚ୍ଚ କରିଥିଲେ, କିନ୍ତୁ ଆଜି ଦେଖିବାକୁ ମିଳିଛି ସେମାନଙ୍କୁ ଜବରଦସ୍ତି ଘର ଭିତରୁ ଟାଣି ନିଆଯାଉଛି, ସେମାନଙ୍କୁ ଆରେଷ୍ଟ କରାଯାଉଛି, ଗୋଟେ ପ୍ରକାର ଗୁଣ୍ଡାଗର୍ଦି କରୁଛନ୍ତି ଏବଂ ଏ ତଦନ୍ତର ପ୍ରକ୍ରିୟାକୁ ଶିଥିଳ କରିବାର ଗୋଟେ ଉପାୟ ମାତ୍ର, କାରଣ ଅଭିଭାବକଙ୍କ ସ୍ୱରକୁ ସେମାନେ ଦବାଇ ଦେବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରୁଛନ୍ତି ଏବଂ ଚାହୁଁଛନ୍ତି ଯେ ଆଉ ଏଇ ଯୋଉ ଜିନିଷଟା ଆଗ୍ରାଭେଟ୍ ନ ହଉ, କୌଣସି ପ୍ରକାର ପ୍ରେସର ନ ପଡୁ, ପୋଲିସ ଉପରେ ମଧ୍ୟ ପ୍ରେସର ଥିବ। ଲ ଆଣ୍ଡ ଅର୍ଡର ସିଚୁଏସନ ଯୋଉଭଳି ଭାବେ ଆଜି ମଦ ଦୋକାନକୁ ପୋଡି ଦେଇଛନ୍ତି, ଯୋଉଭଳି ଭାବେ ସେମାନେ ଆଜି ନାରା ଲଗାଉଛନ୍ତି, ଯୋଉଭଳି ଭାବେ ସମସ୍ତେ ଏକତ୍ରିତ ହୋଇ ଆଜି ଗୋଟେ ସ୍କୁଲ ବିରୋଧରେ ଗୋଟେ ବଡ ଧରଣର ଆନ୍ଦୋଳନ ସୃଷ୍ଟି କରିଛନ୍ତି, ତାକୁ ନେଇ ଏଇଭଳି ଘଟଣା ଘଟୁଛି। ଏବଂ ଏଇଠି କୋଉଠି ନା କୋଉଠି ଦେଖାଯାଇଛି ମିଡିଆକୁ ମଧ୍ୟ ମନା କରାଯାଉଛି ଯେ ଆପଣମାନେ ଏଇ ସବୁ ଯୋଉ ଦୃଶ୍ୟ ରହିଛି ତାକୁ କ୍ୟାପଚର କରନ୍ତୁ ନାହିଁ। ଏଇଟା ମଧ୍ୟ ଦେଖିବାକୁ ମିଳିଛି, କାରଣ ଆମକୁ ସିଧାସଳଖ ଆସିକି ଜଣେ କର୍ମଚାରୀ ପୋଲିସର କହୁଥିଲେ ଯେ ଆପଣ ରେକର୍ଡ କରନ୍ତୁ ନାହିଁ। ଯୋଉ ଇଏ ହଉଛି କେବଳ ପ୍ୟାରେଣ୍ଟସ ମାନଙ୍କର ସ୍ୱରକୁ ଚପାଇବାର ଉଦ୍ୟମ ନୁହେଁ, ଏଇଟା ମିଡିଆର ସ୍ୱରକୁ ମଧ୍ୟ ଦବାଇବାର ଗୋଟେ ଉଦ୍ୟମ କରାଯାଉଛି। ସେମାନେ ପ୍ରତ୍ୟେକଙ୍କ ଘରକୁ ପଶି ଜବରଦସ୍ତି ସେମାନଙ୍କୁ ଟାଣି ଆଣି ସେମାନଙ୍କୁ ମାଡ଼ ମାରି ତାଙ୍କୁ ଜବରଦସ୍ତି ଆରେଷ୍ଟ କରୁଛନ୍ତି। ଏଇଟା କିଭଳି ଭାବରେ ସେମାନେ ଏଇ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବାର କଣ ଏହା ଗୋଟିଏ ହିଁ ଉପାୟ ଅଛି? ସେମାନେ କଣ ଟିୟର ଗ୍ୟାସ୍ ୟୁଜ କରିପାରିନଥାନ୍ତେ? ସେମାନେ କଣ ପାଣି ବ୍ୟବହାର କରିପାରିନଥିଲେ? ଏଭଳି ପରିସ୍ଥିତିରେ ଗୁଡ଼ାଏ ପ୍ରଶ୍ନ ସାମ୍ନାକୁ ଆସିଛି। ତଦନ୍ତ କିଭଳି ଭାବେ ଚାଲିଛି? କାହିଁକି ସିବିଆଇ ତଦନ୍ତର ଇନକ୍ୱାରି ଦିଆଯାଉ ନାହିଁ?
ନିଶ୍ଚିତ ରୂପେ ଶବନମ, ଏ ପୁରା ଘଟଣା ଦେଖିଲେ ଏବଂ ପୋଲିସର କାର୍ଯ୍ୟକଳାପ ଦେଖିଲେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପୋଲିସ କାହିଁକି ହଠାତ୍ ଲାଠି ଚାର୍ଜ କରୁଛି ଏବଂ ଏଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହା ଆଦୌ ଗ୍ରହଣୀୟ ନୁହେଁ।
କାହିଁକି ଏବେ ପର୍ଯ୍ୟନ୍ତ ସ୍କୁଲ ତରଫରୁ କେହି ବି ଯୋଉ ପ୍ରଦ୍ୟୁମ୍ନର ପରିବାର ସହିତ ଦେଖା
ଏବଂ ଏ ପୁରା ଘଟଣା ଦେଖିଲେ ନିଶ୍ଚିତ ରୂପେ ଏହା ପଛରେ ଏକ ବଡ଼ ରହସ୍ୟ ରହିଥିବା ସୂଚନା ଗୋଟେ ପ୍ରକାର ସାମ୍ନାକୁ ଆସୁଛି ବା।